କାଶୀପୁର ଠାରେ ଜନସମ୍ପର୍କ ଶିବିର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ମାଣିକେଶ୍ୱରୀ ଆଦିବାସୀ ମହାବିଦ୍ୟାଳୟ ପ୍ରାଙ୍ଗଣରେ ରାୟଗଡ଼ା ଜିଲ୍ଲା ସମନ୍ୱିତ ଜନଜାତି ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ ଏକ ସମ୍ପର୍କ ଶିବିର ଆୟୋଜନ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ PITDA Tutu Barik ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳ, ବ୍ଲକ ଅଧିକାରୀ ସୁଧାକର ରଇତ, ଅତିରିକ୍ତ ବ୍ଲକ ଅଧିକାରୀ ବଳରାମ ପାତ୍ର, ଅତିରିକ୍ତ ତହସିଲଦାର କାଶୀପୁର, ମହାବିଦ୍ୟାଳୟର ଅଧ୍ୟକ୍ଷ ରମାକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି PITDA ଶ୍ରୀ ଟୁଟୁ ବାରିକ ଉପସ୍ଥିତ ଜନଜାତିଙ୍କ ସାମଗ୍ରିକ ବିକାଶ ଏବଂ ତାଙ୍କର ମୌଳିକ ଅଧିକାରର ବିକାଶ ପାଇଁ ସରକାର ବର୍ତ୍ତମାନ ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା ନିର୍ବାହ, ଜଙ୍ଗଲ ଜମି ଅଧିଗ୍ରହଣ ଏବଂ ମହିଳା ସଶକ୍ତିକରଣ ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ଆଲୋକପାତ କରିଥିଲେ। ସେଭଳି ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ବିଶ୍ୱାଳ ମଧ୍ୟ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ଅନେକ ଯୋଜନା ଅନୁଯାୟୀ ନିଶୁଳ୍କ ଶିକ୍ଷା ବ୍ୟବସ୍ଥା, ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଅନେକ ଯୋଜନାରୁ ଶିକ୍ଷା ବୃତ୍ତି ଏବଂ ଉଚ୍ଚ ଶିକ୍ଷା ଭିତ୍ତିକ ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ଆଲୋକପାତ କରିଥିଲେ। କାଶୀପୁର ବ୍ଲକ ଅଧିକାରୀ ଶ୍ରୀ ରଇତ ମଧ୍ୟ ସରକାରଙ୍କ 5T ଯୋଜନା ଅନ୍ତର୍ଗତ ସମସ୍ତ କାର୍ଯ୍ୟକାରୀ ଯୋଜନା ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ 8 ଜଣ ଦିବ୍ୟାଙ୍ଗଙ୍କ ମଧ୍ୟରୁ 2 ଜଣଙ୍କୁ 8600 ଟଙ୍କା ଚେକ୍ ରୂପେ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଏଠାରେ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, କୃଷି ବିଭାଗ, ଶିଶୁ ବିଭାଗ ଭଳି ଅନେକ ବିଭାଗର ଅଧିକାରୀମାନେ ଅନେକ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଅନେକ ବିଭାଗରୁ ଷ୍ଟଲମାନ ନିର୍ମାଣ କରାଯାଇଥିଲା ଏବଂ ବ୍ଲକର ସରକାରୀ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିଥିଲେ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସମାଗମରେ ଜନସମ୍ପର୍କ ଶିବିର ଉତ୍ସବ ମୁଖର ହୋଇଥିଲା।
ଦେଖନ୍ତୁ, ସମ୍ପର୍କ ଶିବିର ଯେଉଁ ଯୋଜନା ଚାଲିଛି, ଆମେ ସବୁ ITDAର ପ୍ରତ୍ୟେକ ପଞ୍ଚାୟତ ସମିତିରେ, ପ୍ରତ୍ୟେକ ବ୍ଲକରେ ଏଇ ଜନସମ୍ପର୍କ ଶିବିର ଚାଲିଛି। ତ ଆମର ITDA Rayagada ଅନ୍ତର୍ଗତ ଯେଉଁ ଚାରି ଗୋଟି ପଞ୍ଚାୟତ ସମିତି ଅଛି, ଯଥା ରାୟଗଡ଼ା, କୋଲନରା, କେସିଙ୍ଗପୁର ଆଉ କାଶୀପୁର। ତ ବାକି ତିନି ଗୋଟି ପଞ୍ଚାୟତ ସମିତିରେ ଆମର ସରିଥିଲା। ଆଜି ଏଇଟା କାଶୀପୁରରେ ଆମେ ଚତୁର୍ଥ ପଞ୍ଚାୟତ ମାନେ ସମ୍ପର୍କ ଶିବିର କରୁଥିଲୁ। ଏବେ ସରକାରଙ୍କର ଯେଉଁ 5T କାର୍ଯ୍ୟକ୍ରମ ଚାଲୁଅଛି, ତାର ଅନ୍ତର୍ଗତ ST SC development ଡିପାର୍ଟମେଣ୍ଟର ଗୋଟେ ଦାୟିତ୍ୱବୋଧ ଅଛି, ଗୋଟେ ମ୍ୟାଣ୍ଡେଟ୍ ଅଛି ଯେ ସରକାରଙ୍କର ଯେତେ ସବୁ ସ୍କିମ୍ସ ଅଛି, ଲାଇଭଲିହୁଡ଼ ସେକ୍ଟର ହେଲା, ହେଲ୍ଥ ସେକ୍ଟର ହେଲା, ନ୍ୟୁଟ୍ରିସନ୍ ସେକ୍ଟର ହେଲା, FRA act ହେଲା, PCR PO act, ଯାହା ବି ମାନେ ଟ୍ରାଇବାଲ୍ ଡେଭଲପମେଣ୍ଟରେ ଲୋକମାନଙ୍କର ସୋସିଆଲ ସିକ୍ୟୁରିଟି, ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଯାହା ସବୁ ସ୍କିମ୍ ସରକାରଙ୍କ ପାଖରେ ଅଛି, ରୁଲ୍ସ ଅଛି, ରେଗୁଲେସନ୍ସ ଅଛି, ଆଇନ ଅଛି, ତାର ଗୋଟେ ସଚେତନତା, ଗୋଟେ ମାସିଭ୍ ସ୍କେଲ୍ରେ ଗୋଟେ ସଚେତନତା ହେବ ଲୋକମାନଙ୍କୁ। ଆମେ କିଛି ଦିନ ତଳେ ସମ୍ପର୍କ ରଥ ସବୁ ଗାଁ ଗାଁରେ ବୁଲେଇକି ଲୋକମାନଙ୍କୁ ସଚେତନତା କରୁଥିଲୁ। ତା ଭିତରେ ଲିଫଲେଟ୍ସ ବଣ୍ଟନ କରାହେଉଥିଲା, ମାଇକିଂ ହେଉଥିଲା ସବୁ ସ୍କିମ୍ ବାବଦରେ। ଆଜି ଥିଲା କି ସବୁ ପଞ୍ଚାୟତ, ଆମ ପଞ୍ଚାୟତ ସମିତିର ଯେଠି ପଞ୍ଚାୟତ ସମିତିର ଯେଉଁ 24 ଗୋଟି ଆମର ଗ୍ରାମ ପଞ୍ଚାୟତ ଅଛି, ତାର ପ୍ରତ୍ୟେକ ଗାଁରୁ କେମିତି ଲୋକମାନେ ଆସିପାରିବେ ଏବଂ ସେଠି ପାର୍ଟିସିପେଟ୍ କରିପାରିବେ। ଏଠି ବିଭିନ୍ନ ବିଭାଗ ତାଙ୍କର ଷ୍ଟଲ୍ ବି ଦେଇଛନ୍ତି, ସେଠି ସବୁ ଲିଫଲେଟ୍ସ ବଣ୍ଟନ କରାଗଲା। ଲୋକମାନଙ୍କୁ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ବୁଝେଇଲେ କ'ଣ ସବୁ ସ୍କିମ୍ ଚାଲିଛି ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ, ସୋସିଆଲ ଡେଭଲପମେଣ୍ଟ ପାଇଁ, ସୋସିଆଲ ସିକ୍ୟୁରିଟି ପାଇଁ, ନ୍ୟୁଟ୍ରିସନାଲ ସିକ୍ୟୁରିଟି ପାଇଁ, ସବୁ ଉପରେ ଗୋଟେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, ସୋ that କି ଲୋକଙ୍କୁ ବେହତର ଭାବରେ, ଅଧିକ ଭାବରେ ସଚେତନ କରାଇବା, ସୋ that କି ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ର ସେମାନେ ଫାଇଦା ନେଇପାରିବେ ଆଉ ତାଙ୍କର ଇମ୍ପ୍ରୁଭମେଣ୍ଟରେ ସେଇଟା ସମସ୍ତଙ୍କର ଗୋଟେ ଟ୍ରାଇବାଲର ଲୋକମାନଙ୍କର ଏବଂ ସେଇ ଏରିଆରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଗୋଟେ ସାମଗ୍ରିକ ବିକାଶ କେମିତି ହେଇପାରିବ, ତାହା ହେଉଛି ଏଇଟା ସରକାରଙ୍କର 5T ତଥା ମୋ ସରକାର ଅନ୍ତର୍ଗତର SC ST development ଡିପାର୍ଟମେଣ୍ଟର ଗୋଟେ ଉତ୍ତରଦାୟିତ୍ୱ, ଯେଉଁଟାକି ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ।
କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।